ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ତାଙ୍କ ସହିତ କରିବା ଗୋଟେ ମଜାଦାର ପ୍ରାଙ୍କ। ତ ଦେଖନ୍ତୁ ପ୍ରାଙ୍କ କ'ଣ କ'ଣ ହେଉଛି। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ସେଇ ଜିନିଷଟା ନେବା ପାଇଁ, ପଳେଇ ଯାଇଥିଲି, ପୁଣି ଉପରକୁ ଆସିଲା ବେଳକୁ ଧଇସ ହେଇଗଲେଣି। ତ ଚାଲନ୍ତୁ ପ୍ରାଙ୍କ କରିବା, ପ୍ରାଙ୍କ।
ଆଜି ବହୁତ ବହୁତ ଖୁସି। ସକାଳୁ ସକାଳୁ ଆମେ ଦୁଇ ଜଣ ଚାଲିଲୁ ମାର୍କେଟ। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି ଚାଲ, ମୋତେ ଟିକେ ମାର୍କେଟରେ ଛାଡ଼ିଦେବ। ତ କ'ଣ ପାଇଁ ଯାଉଛୁ ମାର୍କେଟ, ଆପଣମାନେ ଦେଖନ୍ତୁ। ଆଣ୍ଡ ତା ସହିତ ଆଜି ତାଙ୍କ ସହିତ ହେବ ଗୋଟେ ତଡ଼କାଦାର ପ୍ରାଙ୍କ।
ଆଉ କ'ଣ କହିବି, କହି କହି ଥକିଗଲିଣି।
ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଯାଉଛି ମାର୍କେଟ ଚିଙ୍ଗୁଡ଼ି ଆଣିବାକୁ। ଚିଙ୍ଗୁଡ଼ି ଖାଇ ବୋଲି କେତେ ଦିନଠୁ ମୋ ମନ କହିଲାଣି, ଖାଇବି ଖାଇବି ବୋଲି ଖାଇପାରୁନି। ଶ୍ରାବଣ ମାସ ହେଇଯିବ, ଆଉ ଖାଇପାରିବେନି ନା, ତ ସେଇଥିପାଇଁ ତା ପୂର୍ବରୁ ଟିକେ ଚିଙ୍ଗୁଡ଼ି ଆଣି ଖାଇଦେବା। ମାଛ ଫାଛ ଖାଇବାରୁ ଇଣ୍ଟରେଷ୍ଟ ହଟିଗଲାଣି, ପୋକ ଖାଇବା ପାଇଁ ଏତେ ଇଣ୍ଟରେଷ୍ଟ, ଠିକ ନା?
ପୋକ ଖାଇବୁ।
ଚାଲ। ରେଟ୍ ଶୁଣିଲା ବେଳକୁ ମୁଣ୍ଡ କଣ ହେଇଯାଉଛି। ଓହୋ, ସେଠି ଛୋଟ ଚିଙ୍ଗୁଡ଼ି ଅଛି ନା ଏଠି ଯେ ଅଧ କିଲୋ 150, ଅଧ କିଲୋ 180। କୋଉଟା ନବା? ଛୋଟ ଛୋଟ ନେଲେ ନା ବାଛିବାକୁ ପଡ଼ିବ। ତ ସାଙ୍ଗମାନେ, ଆଜି ଟିକେ ଚିଙ୍ଗୁଡ଼ି ଖାଇବା ପାଇଁ ଇଚ୍ଛା ହେଇଥିଲା, ଯାଇଥିଲି ଚିଙ୍ଗୁଡ଼ି ଆଣିବାକୁ। ଭାବନ୍ତୁ, 250 ଚିଙ୍ଗୁଡ଼ିର ଦାମ 90 ଟଙ୍କା। ତ ଚିଙ୍ଗୁଡ଼ି ଟିକେ ଖାଇବି ବୋଲି କେତେ ଆଶା କରୁଛି। ତ ଚାଲ ଜଲ୍ଦି ଜଲ୍ଦି ଚିଙ୍ଗୁଡ଼ି ଭାଜିଦେବା, ଟିକେ ତରକାରୀ କରି ଖାଇଦେବା ଆଉ।
ଏଠି ମୁଁ ଚିଙ୍ଗୁଡ଼ିକୁ ଏକଦମ କ୍ଲିନ୍ କରିଦେଇଛି। ତା ଦେହରେ ଟିକେ ହଳଦୀ ଗୁଣ୍ଡ, ତାପରେ ଆମର ଟିକେ ଲଙ୍କା ଗୁଣ୍ଡ, ଏଇଗୁଡ଼ାକ ସବୁ ମୁଁ ପକେଇକି ତାକୁ ଭଲସେ ମ୍ୟାରିନେଟ୍ କରିଦେବି। ତାପରେ ଏଥିରେ ପକାଇବା ଟିକେ ଧନିଆ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର। ଆକ୍ଚୁଆଲି ମୁଁ ଯାହା ବି ପାଉଡ଼ର ଅଛି ଆଗ ସବୁ ପକେଇକି ତାକୁ ଭଲସେ ଗୋଳେଇକି ରଖିଦିଏ, କାହିଁକିନା ଭାଜିଲା ବେଳକୁ ଇଜି ହେବ ଟିକେ ଭାଜିବା ପାଇଁ ଆଣ୍ଡ ଟେଷ୍ଟ ବି ବହୁତ ଭଲ ଆସିବ, କାହିଁକିନା ଏଇସବୁ ମସଲା ଗୁଡ଼ାକ ସେ ଅଲରେଡ଼ି ଅବଜର୍ଭ କରିଦେଇଥିବ। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ତାକୁ ଭଲସେ ଗୋଳେଇଦେବା। ତ ଆପଣମାନେ ଦେଖୁଥିବେ ମୋ ଗୋଳେଇବା ଷ୍ଟାଇଲ୍, ହାତ ପୁରେଇବିନି ତା ଦେହରେ। ମୋତେ ନା ଟିକେ ସ୍ମେଲ୍ ହୁଏ, ଟିକେ ଆଇଁଷିଣିଆ ସ୍ମେଲ୍ ଟିକେ ବେଶୀ ହୁଏ, ତ ସେଥିପାଇଁ ମୁଁ ଟିକେ ଖାଇଲା ବେଳକୁ ଖାଇଦେବି, ବଟ୍ କରିବାକୁ ବହୁତ କଷ୍ଟ, କାହିଁକିନା ଏଇସବୁ ସ୍ମେଲ୍ ପାଇଁ। ତ ହେଇଗଲା ମୋର ରେଡ଼ି। ଏବେ ଆମର ଚାଲିଲା ଭଜାଭଜି କାର୍ଯ୍ୟକ୍ରମ। ଏତିକି ନୁହେଁ, ମୁଁ ଆହୁରି ଅଛି। ମୁଁ ଏକଲା ଖାଇବି ପରା। ଆପଣ ଭାବୁଛନ୍ତି କି ମୁଁ ଏକଲା ଖାଇବି? ଆରେ ନା ନା, ଏଇ ତ ଆଗକୁ ଆପଣ ଦେଖନ୍ତୁ ମୁଁ କ'ଣ କ'ଣ
ମାନେ ଏଠି ମୋର ଆଳୁ ଭଜା ଚାଲିଛି, ଆଳୁ ଭଜା। ଏଠି ମୁଁ ଚିଙ୍ଗୁଡ଼ି ତକ ସବୁ ଭାଜି ଦେଇଛି ବଢ଼ିଆ ଆସେ। ଆଳୁ ଭାଜିଦେଲି, ଏବେ ତରକାରୀ ହେବ। ସାଙ୍ଗମାନେ, ଆମର ଭଜା ଭଜି ସବୁ ସରିଗଲା, ଏବେ ଯା ତରକାରୀ କରିବାକୁ। ମୁଁ ଏଠି ନେଇ ଆସିଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଆପଣମାନେ ଭାବୁଥିବେ ମୁଁ ଘରେ କାହିଁ ବନେଇନି ମାନେ ପେଷ୍ଟଟା। ଆକ୍ଚୁଆଲି ମୋର ହେଉଛି ହୁମାଦସ୍ତ, ତା ଦେହରେ ଛେଚିଲା ବେଳକୁ ମାନେ ବହୁତ ଟାଇମ୍ ପଳାଉଛି ଆଉ ମାନେ ଭଲସେ ଛେଚି ହେଉନି। ତାପରେ ଯେଉଁ ଆମର ଅଦା ଆଉ ରସୁଣ ସେ କଞ୍ଚାଳିଆ ରହିଯାଉଛି, ମାନେ ଖାଇବା ଜମା ବିଲକୁଲ ଟେଷ୍ଟ ବି ଲାଗୁନି। ସେଥିପାଇଁ ମୁଁ ଭାବିଲି ନେଇଯା ପେଷ୍ଟଟା ଆଉ ଜଲ୍ଦି ଜଲ୍ଦି ବି ରୋଷେଇ ହେଇଯିବ। ଭାବନ୍ତୁନି ମୁଁ କୋଢ଼ିଆ ବୋଲି, ଖାଲି ଟିକେ କଷ୍ଟ ହେଉଛି ବୋଲି କହିପାରୁନି। ତ ଚାଲ, ଡେରି କରିବାନି, ଜଲ୍ଦି ଜଲ୍ଦି କରିବା। ଅଲରେଡ଼ି ମୋର ଫୁଟିଲାଣି। ତ ସାଙ୍ଗମାନେ, ଏଠି ଆମର ପିଆଜ ଫିଆଜ ପଡ଼ିଯାଇଛି। ଏବେ ମୁଁ ଦୁଇଟା ଗୁଜୁରାତି ପକେଇବି ସ୍ମେଲ୍ ପାଇଁ, ବଢ଼ିଆ ସ୍ମେଲ୍ ହେବ। ତାକୁ ଟିକେ ବଢ଼ିଆ ସେ ଭାଜିଦେବା। କଡ଼େଇଟା ବି ମୋର ଦୌଡ଼ୁଛି। ଆମର ଟିକେ ଟିକେ ପାଚି ପାଚି ଆସିଲାଣି। ତା ଦେହରେ ଆମେ ପକେଇବା ଧନିଆ ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ହଳଦୀ ପାଉଡ଼ର ଟିକେ। ମୁଁ ଦେଖିବାକୁ ଚାହୁଁଛି ଏଥିରେ କେତେ ପେଷ୍ଟ ଅଛି। ମାନେ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଆଣିଥିଲେ ବିଲକୁଲ ବି ହେଇନଥାନ୍ତା, ଯାଉ ଦୁଇଟା ଆଣିଛି ବୋଲି ହେଇଗଲା। ସାଙ୍ଗମାନେ, କି ସୁନ୍ଦର କଲର୍ ଆସିଯାଇଛି, ୱାଓ! ତ ସାଙ୍ଗମାନେ, ଏଥିରେ ଏବେ ଟିକେ ଡାଲଚିନି ପାଉଡ଼ର ଆଉ ଗରମ ମସଲାଟା ପକାଇଦେବା। ଫୁଟିଥିଲା ବେଳେ ପକାଇଥିଲେ ହେଇଥାନ୍ତା ଯେ, ମୁଁ ଏପଟେ ଅଲଗା କାମରେ ବ୍ୟସ୍ତ ହେଇଯାଇଥିଲି, ମୁଁ ଆଉ ଦେଖିନି। ସେ ସବୁ ଯାକ ଝୋଳ ମରିଗଲାଣି। ଓ, Yummy yummy. ଯେଉଁମାନେ ଭାବନ୍ତି ମୋତେ ରୋଷେଇ ଆସେନି, ଦେଖ ଦେଖ କେତେ ବଢ଼ିଆ ରୋଷେଇ କରିଛି ମୁଁ, କି ବାସ୍ନା। ମାନେ ଏଥିରେ କ'ଣ ଅଛି ଆପଣମାନେ ବି ଗେସ୍ କରନ୍ତୁ। ତ ଏଇଟା ହିଁ ହେବ ତାଙ୍କ ପାଇଁ ପ୍ରାଙ୍କ। ଆ ଭିତରେ ବହୁତ ସୁନ୍ଦର ଜିନିଷଟା ଅଛି, ଯେଉଁଟା ବି ମୁଁ ଆପଣମାନଙ୍କୁ ବି ଦେଖାଉନି। ତ ଆପଣମାନେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ୟା ଭିତରେ ବି କ'ଣ ଅଛି। ତ ଚାଲ, ତାକୁ ଏଇ ଜରି ଭିତରେ ପୁରେଇକି ବାନ୍ଧିଦେବି। ଲେଟ୍ ହେଇଗଲାଣି, ସେ ତଳେ ଖାଲି ବାର ବାର ଫୋନ୍ କରୁଛନ୍ତି। ଡବଲ ଗଣ୍ଠି ହେଇଗଲା ଆମର, ପ୍ରାଙ୍କ ହେଇଗଲା ରେଡ଼ି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚେଇଛୁ ପାର୍କ। ଜଣେ ଭଉଣୀ ନା ଭାଇ ପଟେବର ମେସେଜ କରିଥିଲେ କି ତମର କ'ଣ ଆଉ କେଉଁଠି ବି ଜାଗା ନାହିଁ, ସୋ ଗୋଟିଏ ପାର୍କ। ଆକ୍ଚୁଆଲି ଏଇଟା ମୋ ଘର ପାଖରେ, ସୁବିଧା ହୁଏ ଟିକେ ଭିଡ଼ିଓ ବନେଇବା ପାଇଁ। ଆଣ୍ଡ ଯେହେତୁ ଆମ ପାଖରେ ଟାଇମ୍ ଏତେ ସଫିସିଏଣ୍ଟ ନାହିଁ, ଯେତିକି କମ୍ ସମୟ ଅଛି ସେଇ ଭିତରେ ଆମେ ପଳେଇ ଆସୁ ଏଇ ପାର୍କରେ ଭିଡ଼ିଓ ବନେଇବା ପାଇଁ। ତ ନେକ୍ସଟ ଟାଇମ୍ ଆପଣ କମେଣ୍ଟ କରିବେନି ଯେ ଦିଦି ଆପଣ ସେଇ ଗୋଟିଏ ପାର୍କ, ଗୋଟିଏ ଲୋକେସନ୍। ଆଜି ଆମେ ଟିକେ ଲୋକେସନ୍ ଚେଞ୍ଜ କରିଦେଇଥିଲୁ। ଦେଖନ୍ତୁ, ପଛଆଡ଼େ ଗଛ ଅଛି।
ଗଛ।
ଠିକ୍ ନା ନାଇଁ? ତମ ପାଇଁ ଗୋଟେ ଜିନିଷ ଆଣିଛି।
କ'ଣ?
ସରପ୍ରାଇଜ।
ସରପ୍ରାଇଜ କ'ଣ?
ଗେସ୍ କରୁନ କ'ଣ ହେଇଥିବ।
ଗେସ୍ ମୁଁ କାହିଁ କରିବି? ଗ୍ୟାସ୍ ଫେସ୍ ଆମ ସିଲିଣ୍ଡର ଘରେ।
ମୁଁ ଗେସ୍ କଥା କହିଛି, ଗ୍ୟାସ୍ କଥା କହିନି।
ଆଉ ସେଇ
ମାନେ କୁଛୁ ବି ଆଁ ଆଖି ବନ୍ଦ କଲେ ଦେବି।
ଆଖି ବନ୍ଦ କଲେ ଦେଖାଯିବନି।
ଆଖି ବନ୍ଦ କରନା।
ଆଖି
ଆଖି ବନ୍ଦ କର, ଆଖି ବନ୍ଦ କର। ଚିଟିଂ, ଚିଟିଂ।
ନା, ଆଖି ବନ୍ଦ।
ନା, ଚିଟିଂ ଚିଟିଂ କଲେ ଦେବିନି। ଆଖି ବନ୍ଦ କର।
ନା, ଆଖି ବନ୍ଦ କଲେ ହବନି।
ଆଖି ବନ୍ଦ କର। ନା, ତମେ କଣ ପାଇଁ ଖୋଲ? ମୁଁ ଦେଖୁଥିଲି ତମକୁ ଦେଖାଯାଉଛି କି ନାହିଁ।
ଦେଖାଯାଉଛି।
ଆଖି ବନ୍ଦ କର, ଖୋଲିବନି। ମୋ ରାଣ, ମୁଁ କହିଲେ ଯାଇକି ଆଖି ଖୋଲିବ। ଯଦି ଆଖି ଖୋଲିଥିବ ତମର ମୋର କଥାବାର୍ତ୍ତା। ସେମିତି ବନ୍ଦ ହେଇକି ଥିବ। ଏ ଭାଇ, ମୋ ରାଣ ପକେଇଛି।
ରାଣ ପକେଇଲେ କଣ ହବ? ତୁ ଆଉ ଏତେ ସମୟ ଅନେଇ, ମୋ ଏତେ ପେସେନ୍ସ।
ନା ଭାଇ, ଇଏ ମତେ ଭଲ ପାଉନାହାନ୍ତି।
ନାଇଁ, ଏତେ ପେସେନ୍ସ ପକେଇଲେ ହବନି।
ମୁଁ ତମକୁ କହିଲି ମୋ ରାଣ, ତମେ ଆଖି ଖୋଲିଦେଲ।
ରାଣ ଆଖି ଖୋଲି ତ ରାଣ ମୁଁ କହିଥିଲି ପକେଇବାକୁ। ମୋ ରାଣ ତୁ ମୁଁ ଯେତେବେଳେ ପକେଇ ତୁ ମୁଁ ଶୁଣୁନୁ। ରାଣ ଏଥିରେ କଣ ଛୋଟ କଥାରେ ରାଣ ପଡେନି।
ନା, ଆଖି ବନ୍ଦ କର। ଆଖି ବନ୍ଦ କର, ଆଖି ବନ୍ଦ କର। ମୋ ରାଣ ଖୋଲିବନି। ମୁଁ ଯେତେବେଳେ କହିବି ସେତେବେଳେ ଖୋଲିବ, ହେଲା?
क्या बोला तूने?
ଭାଇ, ରାଣ ପକେଇଛି, ଆଖି ଖୋଲିବନି।
ହଉ, ଖୋଲିବି।
ରାଣ ପକେଇଛି, ରାଣ ପକେଇଛି। ତା ଭିତରେ କଣ ଅଛି ଗୋଟେ?
କିଛି ଯାଇକି କରୁଛି।
ତା ଭିତରେ କଣ ଗୋଟେ ଅଛି।
କେଜେ ଜିନିଷ ଅଛି ଦେଖ। ଦେଖ, ଗିଫ୍ଟ ଏଇଟା ମୁଁ ଗିଫ୍ଟ ଦେଲି ତାର। कैसा लगा मेरा मजाक?
कैसा लगा मेरा मजाक?
ତମ ଚୁଟି ଦେଖ।
ଆଉ ତୁ ମତେ କେମିତି ବକରା କରୁଛୁ ନା? ମତେ ବକରା କଲେ ମୁଁ ତୋ ଚୁଟି ମୁଁ ଏଇଟା କରିନି, ଠାକୁର କଲେ, ମୁଁ ଏଇଟା କରିନି। ଆକ୍ଚୁଆଲି କ'ଣ ହେଲା କହିଲୁ, ମୁଁ ଏମିତି ପିନ୍ ଖୋଲିଲି, ପୁଣି ଏମିତି ଦେଲା ବେଳକୁ ତ ଚୁଟିଟା ଆସିଗଲା ତା ମଝିରେ। ମୁଁ ଜାଣିନି। ମୁଁ କହିଲି, ଠାକୁର ମତେ କହିଲେ ଯେ ଏଇଟା ଟିକେ କରିଦେ, ବନ୍ଦ କରିଦେଲେ ସେ ଚୁଟିଟା ରହିଯିବ। ଚୁଟି ରହିଗଲେ ସିଏ ଆସିବ। ଟିକେ କଷ୍ଟ, ଯୋଉ ଦାନ୍ତ ଦେଖେଇଲା, ଟିକେ କଷ୍ଟ ଟିକେ ପାଉ। ଜଣକୁ ବକରା କରିବାର କଷ୍ଟ ଏଇଟା।
क्या बोला तूने?
ପକ୍କା ଜଣେ, ପକ୍କା ଜଣେ ବା।
ହଁ, ପକ୍କା ନା ସିମେଣ୍ଟ।
ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଓ, ଚୁନିଟା ଖାଲି ଫସି ଯାଉଛି ସବୁଆଡ଼େ। ଆଉ ତ କ'ଣ ଦେଖେଇବି? ନାଇଁ, ତମ ଏଇଠି ଯୋଉ କଣାଟା ଅଛି।
ନାଇଁ, ମୋର କିଛି କଣା ଫଣା ନାହିଁ।
क्या बोला तूने?
ସାଙ୍ଗମାନେ, ଏଇ ଛୁଆର, ଆରେ ଖାଲି ଇଏ ଦେଖନ୍ତୁ। ମୁଁ ଜୁମ୍ କରି ଦେଖଉନି।
ନାଇଁ, ମୋର କିଛି ନାହିଁ।
ଏଇଠି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏ ଛୁଆର ଏଇଠି ଗୋଟେ ମାନେ କାନ ଫୁଟି ଯାଇଛି। କ'ଣ ପାଇଁ ଫୁଟି ଯାଇଛି?
ମୁଁ ଜାଣିନି।
କ'ଣ ପାଇଁ ଫୁଟି ଯାଇଛି କହୁନ?
ଏ ଫୁଟା ହେଇଛି।
ନା, କ'ଣ ପାଇଁ ଫୁଟି ଯାଇଛି? ପୁଣି କିଛି ତ ରିଜନ୍ ଥିବ ବୋଲି ଫୁଟି ଯାଇଛି।
ବାପା ବୋଉ ଜାଣିଥିବେ, ମୁଁ ଜାଣିନି ରେ। ମତେ କଣ କହିବେ ନା କଣ, କଣ ପାଇଁ?
କି ମିଛ! ମତେ ସେଦିନ କହିଲେ। ଆଉ ସାଙ୍ଗମାନେ, ଏଇ ଯୋଉ କାନଟା ଫୋଡ଼ା ହବାର ରିଜନ୍ ତମେ କହିବ ନା ମୁଁ କହିବି?
କଣ ରିଜନ? କିଛି ରିଜନ ନାହିଁ।
ସେ କାନଟା ଏଇଠି
ଫୋଡ଼ିଛନ୍ତି ଆଉ କଣ ପାଇଁ ଗୋଟେ ଖୁସିରେ ଗୋଟେ ଫୋଡ଼ିଛନ୍ତି।
କ'ଣ ପାଇଁ? ଦେଖ, ନର୍ମାଲ ଆମେ ଯେହେତୁ ହିନ୍ଦୁ, ଆମ କାନ ଏଠି ଫୋଡ଼ା ହବା କଥା। ଏଇଠି ଫୋଡ଼ା ହବାର ମାନେ କ'ଣ?
ଏଠି କଣ, ମୁଁ ଝିଅ ପିଲା?
ଏ ସରି, ଏଇଠି।
ହଁ,
ଏଇଠି।
ଏଇଠି କ'ଣ ପାଇଁ ଫୋଡ଼ା ହେଇଛି?
ଏଇଠି।
ହଁ, ସେଠି।
ସେଇ ଜାଗା ଏକା କଥା ନୁହଁ କି?
ସେଇ ଜାଗାରେ କାହିଁକି ଫୋଡ଼ା ହେଇଛି?
ସେଇଠି ବା।
କ'ଣ ପାଇଁ ଫୋଡ଼ା ହେଇଛି?
ସେଇଟା ଫୋଡ଼ା ହେଇଛି ତ ଖୁସିରେ ଗୋଟେ ଫୋଡ଼ି ଦେଇଥିବେ ମୁଁ।
ମାନେ ବ୍ରହ୍ମାଣ୍ଡ ବାଳୁଙ୍ଗା ଦେଖିଛନ୍ତି ଆପଣ ଇଏ? ମାନେ ଛୁଆବେଳେ ଏତେ ବାଳୁଙ୍ଗା ହଉଥିଲେ, ସେଥିପାଇଁ ସେଠି କାନ ଫୋଡ଼ା ହେଇଛି, ଯେମିତି ପିଲାଟା ଟିକେ ଶାନ୍ତ ଶିଷ୍ଟ ହବ ବୋଲି। ମାନେ ଇସ୍, ପିଲାମାନେ, ଏଇ ଇନୋସେଣ୍ଟ ମୁହଁ ତମକୁ ବାଳୁଙ୍ଗା ପରିକା ଲାଗୁଛି?
ମୁଁ ତମକୁ ବାଳୁଙ୍ଗା ଭଳିଆ ଲାଗୁଛି?
ସେ ମତେ ନିଜେ କହିଥିଲେ, କହିଲେ ମୁଁ ଛୁଆବେଳେ ବହୁତ ଦୁଷ୍ଟ ହଉଥିଲି ବୋଲି ମୋ ବାପା ମା ଏଇଠି ଫୋଡ଼ି ଦେଇଛନ୍ତି କି ମୁଁ ଶାନ୍ତ ହେବି ବୋଲି। ମାନେ ଭାବ, ଇଏ ପିଲା କେତେ ବାଳୁଙ୍ଗା, କେତେ ବାଳୁଙ୍ଗା। ତମ ବିଷୟରେ କୁହ ଆଜି।
ମୋ ବିଷୟରେ ମୁଁ ନିଜେ ଜାଣିନି, ଆଉ ମୋ ବିଷୟରେ କଣ କହିବି? କାହିଁକି?
ତମ ବିଷୟରେ କହୁନା ଆଜି। ସମସ୍ତେ ସମସ୍ତେ ମୋ ବିଷୟରେ ଜାଣିଥାନ୍ତି, ସମସ୍ତେ ତମ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ବିଷୟରେ?
କୁହ, ଫୋନ ବନ୍ଦ କରନି, କୁହ।
ସେଇଟା ଛାଡ଼ିଲୁ। ମୁଁ ମୋ ବିଷୟରେ କେହି ଜାଣନି ରେ ସାଙ୍ଗମାନେ।
କହୁନ।
ମୁଁ କଣ ମୋ ବିଷୟରେ ମୁଁ କିଛି କହିପାରିବିନି।
ନା, ସମସ୍ତେ ମତେ ବହୁତ ଜଣ ମେସେଜ କରିଛନ୍ତି, ଦିଦି, ଭାଇଙ୍କ ବିଷୟରେ ଆମେ ଜାଣିବା ପାଇଁ ଚାହୁଁଛୁ, ଭାଇଙ୍କ ଚାଇଲ୍ଡହୁଡ।
ନାଇଁ, ମୋ ଚାଇଲ୍ଡହୁଡ ଭଲ ନୁହଁ। ନାଇଁ, ମୋ ଚାଇଲ୍ଡହୁଡ ମୁଁ ସେୟାର କରିପାରିବିନି, ସରି। ନାଇଁ, ମୋ ଚାଇଲ୍ଡହୁଡ ମତେ ଭଲ ନୁହଁ।
ସାଙ୍ଗମାନେ, ତାଙ୍କ ଚାଇଲ୍ଡହୁଡ କଥା ଶୁଣିଲେ ଆପଣ ବେହୋସ ହେଇଯିବେ କି
ନାଇଁ, କିଛି ମୁଁ କରେନି ଇଏ।
କି ଏମିତି ପିଲା ଇଏ, ମାନେ ଇଏ ଏତେ ବାଳୁଙ୍ଗା ଥିଲେ। ଦେଖ, ସମସ୍ତଙ୍କର ଚାଇଲ୍ଡହୁଡ କିଛି ନା କିଛି
ନାଇଁ, ମୁଁ ବାଳୁଙ୍ଗା ନୁହଁ। ଇଏ ଖାଲି ବାଳୁଙ୍ଗା ବାଳୁଙ୍ଗା କହୁଛି, କଣ କି ଓହୋ।
କଣ କିଓ ନା, ଆକ୍ଚୁଆଲି ସମସ୍ତଙ୍କ ଚାଇଲ୍ଡହୁଡ କିଛି ନା କିଛି ସ୍ପେଶାଲ ଥାଏ। କୋଉମାନେ ଶାନ୍ତ ହେଇଥାନ୍ତି ଆଉ କୋଉମାନେ ବହୁତ ବାଳୁଙ୍ଗା ହେଇଥାନ୍ତି। ଆଉ ସେ ବାଳୁଙ୍ଗା ଗୋଷ୍ଠୀରୁ ଇଏ ଏବେ ଶାନ୍ତ ହେଇଯାଇଛି ଏ ପିଲା, ନହେଲେ ଛୁଆବେଳେ ବହୁତ ବାଳୁଙ୍ଗା ଥିଲା। ତ କୁହ ତ।
ମୋ ବିଷୟରେ କିଛି ନାହିଁ।
ସ୍କୁଲରେ, ତମେ ସ୍କୁଲ ଟାଇମଟା କଥା କହୁନ ଟିକେ।
ନାଇଁ।
କୁହ ପ୍ଲିଜ। ସାଙ୍ଗମାନେ, ଛୁଆବେଳେ ଇଏ କେତେ ବାଳୁଙ୍ଗା, କେତେ ବାଳୁଙ୍ଗା ଥିଲ?
ପ୍ରବଳ।
ପ୍ରବଳ ବାଳୁଙ୍ଗା ଥିଲେ, ସେଇଥିପାଇଁ ତାଙ୍କ ଘର ବାଲା କାନ ଫୋଡ଼ି ଦେଇଛନ୍ତି।
କାନ କୋଉଠି ଫୋଡ଼ା ହେଇନି ମୋର।
ଏ ମିଛ କଥା।
ସେଇଟା ହେଲା କଣ କହିଲୁ, ଛୋଟ ଟିକେ ଦୋଷ ଆଉ।
ଛୋଟବେଳେ ଟିକେ ଦୋଷ ଥିଲା, ମାନେ ଏତେ ବାଳୁଙ୍ଗା ଥିଲେ, ସେଇଥିପାଇଁ କାନ ଫୋଡ଼ା ହେଇଥିଲା। ଆଉ ଛୋଟବେଳେ ସମସ୍ତେ ବାଳୁଙ୍ଗା ହୁଅନ୍ତି, ସେଥିପାଇଁ ତମେ ଟିକେ ଅଧିକ ବାଳୁଙ୍ଗା ହଉଥିଲ ଆଉ ନା କଣ?
ନଟିଆ ମୁଁ ଆଉ।
कैसा लगा मेरा मजाक?
ନଟିଆ କମେଡି।
ଏବେ ପୁରା ଏବେ ଶାନ୍ତଶିଷ୍ଟ, ବଟ୍ ଏତେଟା ଶାନ୍ତଶିଷ୍ଟ ନୁହଁ। ଆପଣ ଯୋଉ ସବୁବେଳେ କମେଣ୍ଟ କରିଛନ୍ତି ଯେ ଭାଇ ପୁରା ଇନୋସେଣ୍ଟ ଭାଇ।
ନାଇଁ, ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି, କିନ୍ତୁ ଇଏ ଭୁଲ କହୁଛି ସବୁ। ଇନୋସେଣ୍ଟ ମତେ ଭୁଲ କହୁଛି। ମୁଁ ଭଲ ପିଲା ହେଇକି ବୁଲୁଛି ଏଇନା, ମତେ କହୁଛି ଖରାପ ପିଲା ହେବାକୁ, ଏଇଟା ଭୁଲ ନୁହଁ? ମାନେ ମୁଁ ଖରାପ ପିଲା ହେଇକି ରହିଥାନ୍ତି ତୁ କହୁଛୁ?
ନା, ମୁଁ ପଇସା କଥା କହିଲି ନା ନାଇଁ?
ନା।
ସାଙ୍ଗମାନେ, 5 ବର୍ଷ ତଳକୁ ପଳାଅ, ସରି, 5 ବର୍ଷ ତଳକୁ ମୁଁ ପଳାଉଛି। ଇଏ ମଣିଷ କେମିତି ଥିଲା ଜାଣିଛନ୍ତି? ମୁଁ ଯଦି ସେଇ ଜିନିଷ ଡେସ୍କ୍ରାଇବ୍ କରିବି ନା, ଆପଣ ବେହୋସ ହେଇଯିବେ। ଆଉ କେବେ ମୁଁ ଗୋଟେ ମାନେ ଜଣେଇବି, ଯେବେ ମୁଁ ଆଙ୍କୁ ଫାଷ୍ଟ ମିଟ୍ କରିଥିଲି ଏଇ ପାର୍କରେ ଆସିକି, ମୁଁ ଫାଷ୍ଟ ଦେଖିକି ପୁରା ବେହୋସ ହେଇଯାଇଥିଲି। ଇଏ କେମିତି, ତମେ କେମିତି ଆଇଥିଲ? ଯେବେ ଫାଷ୍ଟ ଟାଇମ୍ ଦେଖା ହେଇଥିଲା, କେମିତି ଆଇଥିଲ?
ମୁଁ କେମିତି ଆଇଥିଲି? ଯେମିତି ଆସେ, ଗୋଡ଼ରେ ଆଇଥିଲି।
କଣ ପୁରା ପଡ଼ିଗଲାଣି ସିଆଡ଼େ, ହେଲମେଟ ଭାଙ୍ଗିନି ତ?
ଭାଙ୍ଗି ତ ଯାଇଛି।
ତ ଫାଷ୍ଟ ଟାଇମ୍ ଆମେ ଯେତେବେଳେ ମିଟ୍ କରିବାକୁ ଯାଇଥିଲୁ, ଇଏ ମହାଶୟ, ସେତେବେଳେ ଟ୍ରେଣ୍ଡିଂ ଥିଲା ସେ ଚିରା ଫଟା ପ୍ୟାଣ୍ଟ, ମାନେ ଷ୍ଟିଲ୍ ଏବେ ବି ଟ୍ରେଣ୍ଡିଂରେ ଅଛି, ବଟ୍ ଏତେଟା ଲୋକ ଆଉ ପିନ୍ଧୁନାହାନ୍ତି। ଏବେ ଲୋକମାନେ ବହୁତ ଏଜୁକେଟେଡ୍ ହେଇଗଲେଣି ତ।
ଏଜୁକେଟେଡ ନ ହେଇଥିଲେ କଣ ପିନ୍ଧୁନାହାନ୍ତି?
ଆରେ, ସେତେବେଳେ ପିନ୍ଧୁଥିଲେ। ଏଜୁକେଟେଡ୍ ଲୋକ ବି ସେତେବେଳେ ଚିରା ପ୍ୟାଣ୍ଟ ପିନ୍ଧୁଥିଲେ।
ସମସ୍ତେ ପିନ୍ଧୁଛନ୍ତି।
ମାନେ ସେଇ ଟ୍ରେଣ୍ଡଟା ପଳେଇଲା।
ଟ୍ରେଣ୍ଡ।
ଟ୍ରେଣ୍ଡଟା ସରିଗଲା। ତ ଇଏ ମହାନ ବ୍ୟକ୍ତି କଣ କରିଛନ୍ତି, ଗୋଟେ ଚିରା ପ୍ୟାଣ୍ଟ, ଚିରା ପ୍ୟାଣ୍ଟ ମତଲବ ମାନେ ଡିଜାଇନ ପ୍ୟାଣ୍ଟ, ତାପରେ ଚୁଟିଟା ଏଇଠି ଟିକେ କଲର ଥିଲା, ଏଇ ସାଇଡରେ କଲର ଥିଲା ନା, ଟିକେ ରେଡ୍ ରେଡ୍ କଲର, ଆଉ ଆଇବ୍ରୋଟା ହଁ, ତାପରେ ଆଇବ୍ରୋଟା କଟିଂ ଥିଲା।
ଏଇଠି ବା ଟୁନୁ ଅଛି।
ତମ ଆଇବ୍ରୋଟା କୋଉ ପଟ ଆଇବ୍ରୋ ଏପର୍ଯ୍ୟନ୍ତ ଠିକ ହେଇଗଲା?
ମୋର
ଏଇପଟ ଆଇବ୍ରୋଟା କଟିଂ ଥିଲା। ହାତରେ ଗୋଟେ ଏତେ ମୋଟାର କଢ଼ାଟେ ଥିଲା। ମହାଶୟ ଆସିଛନ୍ତି।
ଖାଲି ହାତ
ଏବେ ଛିଡି ଯାଇଛି ଏଇଟା। ଖାଲି ତ ହଉଛି ମାନେ ମୋଟା ଗୋଟେ କଢ଼ାଟେ ଥିଲା। ମହାଶୟ ଆଇଥିଲେ ମୋତେ ଦେଖିବାକୁ। ମୁଁ ସେତେବେଳେ ନୂଆ ନୂଆ ଗାଁରୁ ଆସିଥିଲି, ତ ମୁଁ ଗାଁ ପିଲା। ଆକ ଯେତେବେଳେ ମୁଁ ଫାଷ୍ଟ ଦେଖିଲି ଏଇଠି, ମୁଁ ପୁରା ଦେଖିକି ପୁରା ସକ୍ ହେଇଗଲି। ମୁଁ କହିଲି ଘରୁ ପୁରା ମୁଁ କହିଲି ଘରକୁ ଯାଇ ମନା କରିଦେବି ଆଉ ବ୍ରେକଅପ୍।
କରେଣ୍ଟ ଲାଗିଲା ନା?
ମାନେ ଏଇ ଆଙ୍କ ବେଶଭୂଷା ଦେଖିକି ମୁଁ କହିଲି, ମା, ସମସ୍ତେ କହୁଥିଲେ ଇଏ ବାଡ଼ିଆ ବାଡ଼ି କରନ୍ତି, ଇଏ ସତରେ? ମୁଁ ଯେତେବେଳେ ଦେଖିଲି, ମୁଁ ଭାବିଲି ସତରେ ତମେ ବୋଧେ ବାଡ଼ିଆ ବାଡ଼ି କର, ଇଏ ସେ ଭଲ ପିଲା ନୁହଁ, ଇଏ ସେ। ମୁଁ ଏଇଆ ଭାବିକି ଘରକୁ ଯାଇକି ଭାବିଲି କି ବ୍ରେକଅପ୍ କରିଦେବି। ତାପରେ ତମେ ମୋତେ ଫୋନ୍ କଲ, ତାପରେ ମୁଁ ଆଙ୍କ ସହିତ କଥା ହେଲି। ସେଇ ଦିନ ଆମେ ପୁରା ରାତି ସାରା କଥା ହେଇଛୁ।
ସେଇଦିନ ନା ସେଇଦିନ ରାତି ସାରା କଥା ହେଲୁ। ଇଏ ସକାଳୁ ଉଠିକି ତାଙ୍କର ଜିମ୍ ଗଲେ, ତାପରେ ପୁଣି ଆସିଲେ, ପୁଣି ଟିକେ କଥାବାର୍ତ୍ତା ହେଇକି ଶୋଇଥିଲୁ। ତାପରେ ସନ୍ଧ୍ୟା ହେଇଗଲା, ପୁଣି ସନ୍ଧ୍ୟାରୁ କଥା ହେଲୁ, ପୁଣି ସେ ତାର ଦିନ ସକାଳ ଯାଏ। ମୁଁ ଭାବ, ଦି ରାତି ଆମେ କଥା ହେଇଛୁ, ମାନେ ଦିନ ସାରା ରାତି ସାରା କ'ଣ କଥା ହଉଥିଲେ?
ଚାଲିଥିଲା କଥା, ଆଉ କଣ, ମୁଁ ଆଉ କଣ ଭାବି ପାରିବିନି ଏଇନା, କହିପାରିବିନି।
ତ ଆକ୍ଚୁଆଲି ସେଇ ଦି ରାତି ଆମେ ମାନେ ଏତେ ସାରା କଥା ହେଇଥିଲୁ। ତ ସେଇଠୁ ମୁଁ ମାଇଣ୍ଡ ଡିସାଇଡ଼୍ କଲି କି ଏ ପିଲାକୁ ଚେଞ୍ଜ କରିହବ। ମାନେ ଇଏ ଯେଉଁ ମାନେ ପିଲାଙ୍କ ସହିତ ମିଶିକି ଟିକେ ଇଏ ହେଇଯାଇଥିଲେ, ଆଉ ତା ସହିତ ମାନେ ଟିକେ ଖରାପ ଖରାପ ଆଡ଼ିକି ପଳେଇଥିଲେ।
ମୋ ସାଙ୍ଗ
ତ ମୁଁ ଭାବିଲି କି
କିଛି କେହି କାହା ସହିତ ମିଶିକି କେହି ଖରାପ ହୁଅନ୍ତିନି ହେଲା।
ନା, ମିଶିକି ନୁହଁ, ମାନେ ତମେ ସେଇ ଜୋନ୍ରେ ପଡ଼ିଯାଇଥିଲ। ତ ମୁଁ ଭାବିଲି କି ଏ ଛୁଆକୁ ବି ଠିକ୍ କରେଇ ହବ, ଏ ଛୁଆ ବାଟକୁ ବି ଆସିପାରିବ। ତ ଫାଇନାଲି ରେଜଲ୍ଟ ନାଇଁ, ତମେ ଆଗରୁ କେତେ ରାଗୁଥିଲ, ଆଗରୁ ଟିକେ ଟିକେ କଥାରେ କଲର୍ ଧରିଦେବି, ବାଡ଼େଇ ଦେବି, ଇଏ ସିଏ। ଏବେ ପୁରା କାମ୍। କ'ଣ ସେତେବେଳେ ବୟସଟା ଅଲଗା ଥିଲା, ଏବେ ବୟସଟା ଅଲଗା ହେଇଗଲାଣି। ସେତେବେଳେ ଛୋଟ ପିଲା ବୟସ ଥିଲା, ଏବେ ଟିକେ ମ୍ୟାଚୁରିଟି ପଳେଇ ଆସିଲାଣି। ତ ସେଥିପାଇଁ ପିଲାଟା ଏତେ ଶାନ୍ତଶିଷ୍ଟ। 5 ବର୍ଷ ପୂର୍ବରୁ ଯଦି ମୁଁ ଭିଡ଼ିଓ କରିଥାନ୍ତି, ଆପଣମାନେ ଦେଖିଥାନ୍ତେ ଇଏ ଛୁଆ କେମିତି ଥିଲା। ତ ଚାଲ, ଟାଇମ୍ ହେଇଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, please like, share and comment କରିଦେବେ। ଆଉ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା କହୁନ, ବହୁତ ସାରା ଭଲ ପାଇବା।
ବହୁତ ସାରା ଭଲ ପାଇବା ଦିଅନ୍ତୁ, ନହେଲେ ଇଏ ତ ଆଉ ଚଣ୍ଡୀ ଲୋକ ଆଉ।
ମାନେ ଚଣ୍ଡୀ ନୁହଁ?
ନାଇଁ, ଚଣ୍ଡୀ ନୁହଁ ମୁଁ। ଆଉ ଚାଲ ଯିବା।
ହଉ ଚାଲ, ଟାଟା, ବାଇ।